ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ପ୍ରଥମେ ତ ସମସ୍ତଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ତ ସକାଳୁ ଦୋକାନ ପଳେଇ ଆଇଛି, ହେଲେ ଗାଧେଇନି। ରବିବାର ଯେହେତୁ ଥିଲା, ସେଥିପାଇଁ ଦୋକାନ ଟିକେ ଶୀଘ୍ର ପଳେଇ ଆଇଲି, ମାନେ 8ଟା ଭିତରେ ଦୋକାନ ପଳେଇ ଆଇଲି। ଆବେଟରଟା କାଲି ଫିଟିଂ କରିଥାନ୍ତି, ଫିଟିଂ କରିପାରିଲିନି ନା। ତ ତାର ଆବେଟର ଏଇ ଦୁଇଟା ଜିନିଷ ରହିଯାଇଥିଲା ରଙ୍ଗ ମରାବାର। ତ ଆଜ୍ଞା ତ ରଙ୍ଗ ମାରିଦେଇ ଖରା ଟିକେ ଥୋଇ ଦେଇଛି, ଖରା ଟିକେ ଖାଉଛି, ଶୁଖୁଛି। ଶୁଖିଲା ପରେ ଆବେଟରଟାକୁ ଫିଟିଂ କରିବା, ରେଡ଼ି କରିଦେଲେ ଏଇ ଗାଡ଼ିଟା ଆଜି ପଳେଇବ। ତ ଭିତରେ ବି ଆଉ ଗୋଟେ ଷ୍ଟାଣ୍ଡ ମାରି ସାରିଲିଣି ଫିଟିଂ କରିବା ପାଇଁ। ଆଉ ହେବ ଏଇ ଗାଡ଼ିଟା ତ କାଲି ନେଇକି ପଳେଇ ଆସିଥିବେ ହିରୋ ହୋଣ୍ଡାଟା। ବିସିଆ ଆସିଲା, ନଟ୍ ବଲ୍ ଫଟ୍ ବଲ୍ ସବୁ ସିଲଭର ଫିଲଭର ମାରିବ। ଏଇ ଗାଡ଼ିର ଯେଉଁ କାମ ଅଛି, ସେ କାମଟା ସାରିଦେବ। ଏଇ ଗାଡ଼ିଟା ବି ଆଜି ପଳେଇବ, ଆବେଟରଟା ବି ଆଜି ପଳେଇବ, ଏଇ ଗାଡ଼ିଟା ବି ଆଜି ପଳେଇବ। ତ ଏଇଟା ତ ରଙ୍ଗ ମାରି ସାରିଲିଣି, ଆଉ ଗୋଟାଏ ଟିକେ ଟିକେ ଆଉ ଟିକେ ଦଶ ଟିକେ ଶୁଖିଲା ପରେ ଆଉ ଟିକେ ଧୂଆଁ ଧୂଆଁ ହେବ। ଧୂଆଁ ଧୂଆଁ ହେଇଗଲା ପରେ କାମ ସରିଯିବ। ତାକୁ ଧୂଆଁ ଧୂଆଁ କରିଦିଏ, ରଙ୍ଗ ମାରିଦେଇ ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ ଯୋଡ଼ି ହେଇଥାନ୍ତୁ, ଦେଖିବେ ସବୁ ଜିନିଷ। ଆଉ ତ ଏବେକା ଟାଇମ୍ ହେଲା 11ଟା। ବିସିଆ ପଳେଇ ଆଇଲା, ଆସିକିନା ତାର ନଟ୍ ବଲ୍ ସିଲଭର ମାରିବା କଥା କହିଲି, ତ ତାର ନଟ୍ ବଲ୍ ସିଲଭର ସେ ମାରୁଛି ବସିକି। ମାରି ସାରିଲାଣି ଅଧା ଅଧେ, ଆଉ ଟିକେ ଟିକେ ଅଛି। ସବୁ ମାରିଦେଲୁଣି? ହଁ, ଚେନ୍ କଡ଼ା ଲଗେଇ ମାରୁଛି। ମୁଁ ମୋର ଭିତରେ ଆବଟଟା ଫିଟିଂ କରୁଛି। ଆବଟଟା ବି ସାମ୍ନାଟା ଫିଟିଂ କରିସାରିଲିଣି, ସାମ୍ନା ଫିଟିଂ ହେଇଗଲାଣି, ସେପଟ ସାଇଡ଼୍ ଫିଟିଂ କରିସାରିଲିଣି, ମଡ଼ଗାଟା ଫିଟିଂ କରିସାରିଲିଣି। ତାର ଟିକେ ୱାରିଂ ପ୍ରୋବ୍ଲେମ୍ ଥିଲା, ସେଇଟାକୁ ବାଗଉଥିଲି। ବ୍ୟାଟେରୀ ଫ୍ୟାଟେରୀ ସବୁ ଲଗେଇଲି। ବ୍ୟାଟେରୀଟା ତା ବ୍ୟାଟେରୀଟା ଡାଉନ୍ ହେଇଯାଇଛି, ସେଇଟା ଆଉ ଗୋଟେ ବ୍ୟାଟେରୀ ଥିଲା ମୋ ପାଖରେ ଏକ୍ସଟ୍ରା, ତାକୁ ଲଗେଇ କାମ କରୁଛି। ଆଉ ଫିଟିଂ ଫାଟିଂ କରିଦେଇ ସାମ୍ନାଟା ଲଗେଇ ଦେଇ ରଖିବା, ତାପରେ ଦେଖିବା। ଗାଡ଼ି ଆଜି ଯିବନି, ଗାଡ଼ି କାଲି ଯିବ, କାଲି କିମ୍ବା ପରଦିନ ବାହାରିବ। କାମଟା କରେ, କାମଟା କରିକି ଦେଖାଉଛି। ଆଉ ତ ଆବେଟଟା ପୁରା ଭିତରେ ଫିଟିଂ କରିଦେଲି ଲାଗି ପଡ଼ିକିନା, ପଛ ଆଗ ସବୁ ଜିନିଷ ଫିଟିଂ ହେଇଗଲା। ଖାଲି ରହିଲା ମଡ଼ଗାର୍ଡ଼ଟା, ଯେଉଁ ଫ୍ରଣ୍ଟ ପ୍ୟାନେଲଟା ଆଉ ଭାଇଜରଟା। ଭାଇଜରଟା ହ୍ୱାଇଟ୍ ଲାଇଟ୍ ଲାଗିବ, ସେଥିପାଇଁ ଛଡ଼ା ହେଇଯାଇଛି। ହ୍ୱାଇଟ୍ ଲାଇଟ୍ ଲାଗିଲା ପରେ ଫିଟିଂ ହେବ। ଫ୍ରଣ୍ଟ ପ୍ୟାନେଲଟା ବି ଲାଗିଯିବ, ହେଲେ ବ୍ୟାଟେରୀଟା ଗୋଟେ ଚେଞ୍ଜ ହେବ, ସେଥିପାଇଁ ଫ୍ରଣ୍ଟ ପ୍ୟାନେଲଟା ଆଉ ହେଡ଼ଲାଇଟ୍ଟା ରହିଲା, ଏ ଦୁଇଟା ରହିଲା, ଏ ଦୁଇଟା ପଛରେ ଲାଗିବ। ଆଉ ଡିକିଟା ପକେଇଦେଲେ ସିଟ୍ଟା ବି କାମ କରିବା ଦେବା। ସିଟ୍ କାମ ଫାମ ସରିଗଲା, ପଛ ଆଗ ମ୍ୟାଟ୍ ଗୋଟେ ପକେଇଦେବା, ଗାଡ଼ି ପୁରା ରେଡ଼ି। ଗାଡ଼ି ଫିଟିଂ ହେଇଗଲାଣି, ଆଉ ଯାହା କାମ ଅଛି ଫିଟିଂ କଲା ପରେ ଗାଡ଼ିର କାମ ହେବ। ତ ଆଜି ବକ୍ସରଟା ବି ଲେକର ପକେଇଦେବା, ବକ୍ସରଟା ଆଜି ପୁରା ସାରିଦେବା। ଖରାରେ ଥୁଆ ହେଇଛି ପୋଛା ହେଇକିନା। ବିସିଆ ଲେକର ବନଉଛି, ଲେକର ବନାଇଲା ପରେ ବକ୍ସରଟା ମାରିଦେଲେ ବକ୍ସର କାମ ବି ସରିଯିବ। ଏପଟେ ହିରୋ ହୋଣ୍ଡା କାମ ବି ସରା ସରା ଅଧା ଅଧି ସରିଗଲାଣି, ସବୁ ତ ସରିଗଲାଣି। ଆଉ ଲେକରଟା ମାରିଲା ପରେ ଏ ଗାଡ଼ିଟାକୁ ଚେକ୍ କରିଦେଇ ଖରାରେ ଥୋଇଦେବା। ଆଉ କଷ୍ଟମର ଆସିବା ପୂର୍ବରୁ ଗାଡ଼ିଟାକୁ ଧୋଇ ଦେଇ ପଲିସ୍ ମାରିଦେଲେ ଏଇ ଗାଡ଼ି ବି କମ୍ପ୍ଲିଟ୍ ହେଇଯିବ, ଏ ଗାଡ଼ି ବି ଲୋକ ନେଇଯିବ। ତ ଅବିକା ଲେକରଟା ପକେଇଦେଇ ବକ୍ସରଟା, ତାପରେ ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ସେ ତାର ଏଇଠି ପକଉଛି। ଏବେ ହାନର କ'ଣ ସବୁ ମିଶେଇଦେଲୁ ପିଉଥିଲୁ ନା ନାଇଁ ଆଉ?
ଫାଇନାଲି ବକ୍ସଟା ବି ମରା ହେଇଯିବ। ବକ୍ସଟା 2 ମାସ ହେଲା ପଇଲାଣି, ଆଉ ଏଇକେ ଲେକର ମରା ହବ। ଭାଇ, ଆଜ୍ଞା, ଲେକର ପଡ଼ିଛି, ଭଲ ଲାଗୁଛି ତ? ମୁଁ ମାରିଥାନ୍ତି, ଏଇ ମାରୁ ଆଉ। ଧୂଆଁ କରିଦଉଛ ଭାଇ ତମେ।
ବକ୍ସଟା ଲେକର ମରାଲା ପରେ କିଛି ଏମିତି ଦେଖାଯାଉଛି। କେମିତି କ'ଣ ଲାଗୁଛି କମେଣ୍ଟ କରି ଜଣେଇବି। ଆଉ ଏଠି ରହିଲା ତା ପ୍ୟାନେଲ, ତା ଟାଙ୍କି ରହିଲା ଏଠି। ସାଇନିଂଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଗାଡ଼ିଟା ଖାଲି ଫିଟିଂ ହେଇଗଲା ପରେ ପୁରା ଜଳିବ, ଭୟଙ୍କର ଦେଖାଯିବ ଗାଡ଼ି। ଏଠି ରହିଲା ତାର ଏତିକି ଜିନିଷ। ଆଉ ଏପଟେ ଆଉ ଗୋଟେ ପ୍ୟାନେଲ ତାର ଅଛି ଏଠି ହେଲା। ଏଠି ରହିଲା ତାର ଆଉ ଗୋଟେ ପ୍ୟାନେଲ ବକ୍ସରର। ଏଟା ମେଟାଲିକ୍ କଲର୍ କରିଦେଇଛି, ମାନେ ଲେକରେ ଟିକେ ପଲ୍ ପକେଇଛି, ଗାଡ଼ିଟା ଟିକେ ଦାନା ଦେଖାଯିବ, କଷ୍ଟମର ବି ପୁରା ଖୁସି ହେଇଯିବେ, ନାଇଁ ଗାଡ଼ିଟା ଗୋଟେ ଅଲଗା ପ୍ରକାର ରଙ୍ଗୀନ କାମ ହେଇଛି। ମେଟାଲିକ୍ କଲର୍ ଏଇଟା ହେଇଛି, ଭୟଙ୍କର ଦେଖାଯାଉଛି। ଆଉ ସେଠି ରହିଲା ସେଇଟା, ଆଉ ଏଇଟା ରହିଲା ଚେନ୍ କଭରଟା ବକ୍ସରର। ଏଇଟା ପାଖକୁ ହିଁ ଦେଖାଉଛି। ଏଇଟା ହିଁ ମେଟାଲିକ୍ କଲର୍ ହେଇଛି, ଭୟଙ୍କର କାମ ହେଇଛି। ବକ୍ସରଟା ଫିଟିଂ ହେଲା ପରେ ପୁରା ଜଳିବ। ତ ତା ଭିତରେ ଆଉ ଗୋଟେ ଗାଡ଼ି ପଳେଇ ଆଇଲାଣି, ଛତିଆରୁ ଗୋଟେ ଗାଡ଼ି ଆଇଛି, ଅଟୋରେ ଲଦା ହେଇ, ତାକୁ କାଢ଼ି ଦେଇ ଦେଖାଉଛି ତାପରେ କ'ଣ ହେଉଛି କ'ଣ ନାହିଁ। ଆଉ
ତ ଏବେ ହିରୋ ହୋଣ୍ଡା କାମ ସରିଗଲାଣି, ଭାଇ ମାରୁଛନ୍ତି। ଆଉ ଏବେ ଛତିଆରେ ଗୋଟେ ଗାଡ଼ି ହେଇଛି ମ୍ୟାକ୍ସ 100, ସୁଜୁକି ମ୍ୟାକ୍ସ 100, ଏଇଟା ଆଇଛି ଛତିଆରୁ, ଏଇଟା କଲର୍ ହବ। ଖୋଲା ସରୁ ତମକୁ ଦେଖାହେଉଛି। ଆଉ ଖୋଲା ହେଉଛି ଏଇକେ, ଛତିଆରୁ ହେଇଛି, ଏଇଟା କାମ ହବ।
ତ ଏଇ ଗାଡ଼ିଟା ଗୋଟେ ଏଇ ସାମୁରାଇଟା, ଇଏ ୟାମା ହବ ହେଲା। କାଢ଼ି ଦେଇ ଦେଖାଉଛି। ଆଉ ତ ଏ ଗାଡ଼ି କାମ ସବୁ ସରିଗଲା, ଟୋଟାଲ ହିରୋ ହୋଣ୍ଡା କାମ କମ୍ପ୍ଲିଟ୍। ଏବେ ତାକୁ ଟିକେ ଖରାରେ ଥୋଇଦେଲୁ ଶୁଖିବା ପାଇଁ। ଖରାରେ ଶୁଖିଲା ପରେ ଗାଡ଼ିଟାକୁ ଧୋଇଦେବା, ପଲିସ୍ କରିଦେଲା ପରେ ଗାଡ଼ି କାମ ଶେଷ। ତ ଏଇ ଗାଡ଼ିଟା ଲାଷ୍ଟକୁ ରହିବ ହେଲା। ଆଉ କାମ ଯାହା ଥିଲା ସବୁ ମୁଁ ସାରିଦେଲି, ଲାଷ୍ଟକୁ ଖାଲି ଗାଡ଼ିଟା ଧୋଇଦେବା, ଧୋଇ ଦେଇକିନା ପଲିସ୍ ଫଲିସ୍ ମାରି ଦେଇକି କଷ୍ଟମରକୁ ଦେଇ ଦେଇକିନା, କଷ୍ଟମର ତ ଆଜି ସନ୍ଧ୍ୟାବେଳେ ନେବ, ଗାଡ଼ିଟାକୁ ଲାଷ୍ଟକୁ ଧୋଇ ଦେଇ ପୁରେଇ ଦେଇକିନା ପଳେଇବା। ତ ସେଇ ଗାଡ଼ି କାମ ସରିଗଲା। ଏଠି ଦାଦି ଗାଡ଼ିରେ ରଙ୍ଗ ମରା ହେଉଥିଲା, ପିସିଆ ରଙ୍ଗ ମାରିଦେଲା ସବୁ ଯାକ ମ୍ୟାଟ୍ ବ୍ଲାକ୍, ଚାଚିସ୍ ପାଇଁ ସବୁ ମ୍ୟାଟ୍ ବ୍ଲାକ୍ ମରା ହେଇଗଲା। ତାଙ୍କର ଗ୍ଲେଜ୍ ବ୍ଲାକ୍ ହେବାର ଥିଲା ହେଲେ ମୁଁ କହିଲି ଗ୍ଲେଜ୍ ବ୍ଲାକ୍ ନାହିଁ, କାଲି ମାରିବି। ଦେଖିଲା ସେ କହିଲେ ନାଇଁ, ମ୍ୟାଟ୍ ବ୍ଲାକ୍ରେ ବି ଖେଳ ହେଇଯିବ। ତ ମ୍ୟାଟ୍ ବ୍ଲାକ୍ ଖେଳ ହେଇଗଲା ଏଇ ଗାଡ଼ି ଆଉ।
ସବୁ ଚଳେଇଗା।
ସବୁ ଚଳେଇଗା। ଏ ଚେନ୍ କଭର ଦୁଇଟା ୟାମାର ଅଛି। ଏ ଦୁଇଟା ଚେନ୍ କଭର ଘଷା ହେଲା ପରେ ଜିନିଷପତ୍ର ଉଠା ଉଠି କରି ଷ୍ଟାର୍ଟ ବନ୍ଦ, ଗ୍ୟାରେଜ ବନ୍ଦ କରିବା। ତ ଏଇ ଗାଡ଼ିଟା ଯେଉଁ ଆଇଛି, ଏଇଟା ଆଇଛି ଛତିଆରୁ ହେଲା। ଏଇଟା ବିଫୋରଟା ଦେଖ, ଏଇଟା ଆଫ୍ଟର ଗଲାବେଳକୁ ପୁରା ଅଲଗା ପ୍ରକାର ଦେଖାଯିବ। ଏଇଟା ସୁଜୁକି ସାମୁରାଇ ଅଛି, ଏଇଟା ମାନେ ୟାମା 100 ହେଇକିନା ଯିବ। ମାନେ ଇଞ୍ଜିନ୍ ରହିବ ଆର, ସବୁ ଜିନିଷ ରହିବ ଆର, କିନ୍ତୁ ଗାଡ଼ି କାମ ହେବ 100 ଭଳିଆ ପୁରା ହେଇକିନା ଯିବ। ଆଉ ଟାଙ୍କି ପ୍ୟାନେଲ୍ 100 ଲାଗିବ, ପଛ ମଡ଼ଗାର୍ଡ଼ ଫଡ଼ଗାର୍ଡ଼ ସବୁ ଚେଞ୍ଜ ଚେଞ୍ଜ ହେଇଗଲେ ପୁରା ଗାଡ଼ି 100 ଭଳିଆ ହେଇକିନା କାମ ହେଇକି ଯିବ ଏଇ ଗାଡ଼ି। ଏଇ ଗାଡ଼ିଟାକୁ ପେଲିକି ଥୋଇଦେବା ସିଆଡ଼େ। ସେ ଆଭେଟରଟାକୁ ଆଣି, ଆଭେଟର ଟିକେ ଟିକେ କାମ ଅଛି ଜଷ୍ଟ, ଏଇ କାମଟା ଗାଡ଼ିଟା ବି ହେବ। ତ ଏଇ କାର୍ଟା ବି ଗୋଟେ ହେଇଛି କାମ ହେବା ପାଇଁ, ଏ କାର୍ର ବି ଟିକେ ଜଷ୍ଟ କାମ ଅଛି। ଏଇଟା ବି ଏଇ ଭିଡ଼ିଓ ଦେଖିକିନା ଆଇଛନ୍ତି ବୋଧେ। ଏଇଟା ଟିକେ ନାକୁ ରହିଛି ଖାଲି, ଏଇ ପ୍ୟାନେଲଟା ଚେପା ହେଇଯାଇଛି, ଏଇ ପ୍ୟାନେଲଟା ବି ହେବ। ଏଇ ଗାଡ଼ିଟା ବି କରିବା ବହୁତ ଶୀଘ୍ର, କାମ ସରିଗଲେ ଏଇ ଗାଡ଼ିଟା ବି ପଳେଇବ କାମ ହେଇକି। ତ ଆଭେଟରଟା ଟୋଟାଲ୍ ଫିଟିଂ ଫାଟିଂ କରି ରେଡ଼ି କରିଦେଲି। ଆଗ ଗାଡ଼ିଟା ଖାଲି ଲଗେଇଲି ଭାଇ, ସାଇଡ଼୍ ଗାଡ଼ି ଦୁଇଟା ନାହିଁ, ଦେଖିବା ପଛରେ ତାକୁ ଖୋଜିକିନା ଲଗେଇବା। ପଛ ଗାଡ଼ିଟା ବି ଲାଗିଗଲା, ଗାଡ଼ି ପୁରା ଫିଟିଂ ହେଇଗଲା, ଖାଲି ଡଙ୍ଗିଟା ଲାଗିବ। ଆଉ ଆଗ ହେଡ଼ଲାଇଟ୍ଟା ଯେହେତୁ ହ୍ୱାଇଟ୍ ବଲ୍ ଲାଗିବ, ତା ୱାରିଂଟା ହେଲା ପରେ ହେଡ଼ଲାଇଟ୍ଟା ଲଗେଇଦେଲେ ଗାଡ଼ି କାମ କମ୍ପ୍ଲିଟ୍ ହେଇଯିବ। ତାପରେ ଗାଡ଼ି ଚକା ଫକା ମରା ହେଇଗଲେ ଗାଡ଼ି ଦିଆହେଇଯିବ। କିନ୍ତୁ ଗାଡ଼ିଟା ଆଜି ଗଲା ଭଳିଆ ଲାଗୁନାହିଁ, ଯାହା ଯିବ କାଲି କିମ୍ବା ପରଦିନ ରହି ଗାଡ଼ି ବାହାରିବ। ଆଉ ତ ସେ ଭାଇ ପଳେଇ ଆଇଲେଣି, ବସିଲେଣି ତାଙ୍କ ହିରୋଟା ପାଇଁ। ହିରୋଟା ଧୋଇଦେବା, ପଲିସ୍ ଫଲିସ୍ କରିଦେଲେ ସେ ବି ନେଇକି ପଳେଇବେ। ତ ହିରୋଟା ଧୋଇଦିଏ, ଦେଖୁଛି ତାପରେ। ଆଉ ବିସିଆ ଗାଡ଼ି ଆଣ, ଗାଡ଼ି ଆଣ, ହିରୋଟା ଆଣ। ତ ହିରୋଟା ତ ଧୋଇ ଦେଇଥିଲି, ଧୁଆ ଧୋଇ କଲା ପରେ ତାକୁ ପଲିସ୍ ଫଲିସ୍ କରିଦେଲି। ପଲିସ୍ କଲା ପରେ ଗାଡ଼ି କିଛି ଏମିତି ଦେଖାଯାଉଛି। ଦେଖନ୍ତୁ ଗାଡ଼ି କେମିତି ଲାଗୁଛି, କମେଣ୍ଟ କରି ଜଣେଇବେ। ପୁରା ପଲିସ୍ ହେଇଗଲା, ପଛରେ ଗୋଟେ ଏମିତି ଡିଜାଇନ୍ ହେଇଯାଇଥିଲା। ଚକା ଡୋର ଟାଣି ଦେଇଛୁ। ଏଇଟା ଏପଟ ରହିଲା ଅରେଞ୍ଜ, ଏପଟ ରହିଲା ବ୍ଲାକ୍। ଏ ତ ଗ୍ରାଫିକ୍ ଷ୍ଟିକରଟା ପଡ଼ିଛି। ଆଉ କେମିତି ଲାଗୁଛି କହିବେ। ଆଉ ମୁଁ ଜାଣିବାରେ କିଛି କାମ ବାକି ନାହିଁ, ଯଦି ବାକି ଥିବ କମେଣ୍ଟ କରି ଜଣେଇବେ। କମେଣ୍ଟ କରି ଜଣେଇଲେ ତା କାମଟା ବି ଆମେ କରିଦେବା, ଗାଡ଼ିଟାକୁ ରେଡ଼ି କରି ଦେଖେଇଦେବା। ତ ଭାଇ ନଗରରୁ ନେଇକି ଆସିଥିଲେ, ଭାଇକୁ ପଚାରିବା, ଭାଇ ଗାଡ଼ି କେମିତି କାମ ହେଇଛି କୁହନ୍ତୁ ଭାଇ।
ପୁରା କାମ ପୁରା ଫିନିସିଂ କାମ। ଭାଇଙ୍କ ସାଙ୍ଗେ ଯୋଗାଯୋଗ କରିବାକୁ ହେଲେ ଭାଇଙ୍କ ନମ୍ବର ଅଛି ତଳ ସ୍କ୍ରିନରେ, କଣ୍ଟାକ୍ଟ କରିବେ। ଆଉ ଫିନିସିଂ କାମ ପୁରା।
କାମ ଭାଇ କେମିତି ଲାଗୁଛି କୁହ?
କ୍ଲିନ୍ କାମ।
କାମ ସକ୍ସେସଫୁଲ୍ ତ କାମ?
ସକ୍ସେସଫୁଲ, ପୁରା A1 କାମ ହେଇଛି।
ତ ଭାଇଙ୍କୁ କହିଥିଲି ଯେ ଗାଡ଼ିଟା ଦେଇଦେବି ସପ୍ତାହେ ଭିତରେ, କିନ୍ତୁ ଗୋଟେ ଦିନ ଡେରି ହେଇଗଲା, ଟିକେ ପ୍ରୋବ୍ଲେମ୍ ହେଇଗଲା ବୋଲି। ଆଉ ଭାଇ ଗାଡ଼ି ଚଳିବ ତ?
Ready ready.
ଭାଇ ଏ ଗାଡ଼ି ନେଇ ପଳେଇବେ। ଆଉ ତ ଭାଇ ଏ ଗାଡ଼ି ନେଇ ଗଲେ। ଆଉ ଆମେ ଏକା ଜିନିଷପତ୍ର ଉଠା ଉଠି କରିବା, ଉଠା ଉଠି କରିଦେଇ ବନ୍ଦ କରି ପଳେଇବା। ଆଜି ରବିବାରଟା କିନ୍ତୁ 4ଟା ବାଜିଗଲା ହେଲା, କାମ ସରୁ ସରୁ 4ଟା ହେଇଗଲା। ତ ଗାଡ଼ି ପଳେଇଲା ଆଜି, କାଲି ସେ ଆଭେଟରଟା ପଳେଇବ, ତା କିଛି ଦିନ ଭିତରେ ଏଇଟା ବି ପଳେଇବ। ଭାଇ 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 ଭାଇ, ତ ଏଇଟା କାଲି ଫିଟିଂ କରିବା ବକ୍ସରଟା ବି କାଲି ରେଡ଼ି ହେଇଯିବ। ରେଡ଼ି ହେଇ ବକ୍ସରଟା ବି କାଲି ପଳେଇବ। ବହୁତ ଶୀଘ୍ର ବକ୍ସର କାମ ବି ଶେଷ ହେଇଯିବ। ତେବେ ଜିନିଷପତ୍ର ଉଠା ଉଠି କରିଦେଇ ବନ୍ଦ ବାନ୍ଦ କରି ବାହାରିବା। ଆଉ ଏଉଟା ଜିନିଷ ଉଠା। ତ ଦୋକାନ ବନ୍ଦ ହେଇଗଲା, ଏଇ ଗାଡ଼ିଟା ପୁରେଇ ଦେଲି, କାରଟା ବି କାମ ହେଇଯାଇଛି, ବହୁତ ଶୀଘ୍ର କାମ ହେଇକି ସେଇଟା ପଳେଇବ। ତା ଆଗରେ ଗୋଟେ ଅଟୋ ଅଛି, ସେଇଟା ବି ପଳେଇବ। ଦୋକାନ ବି ବନ୍ଦ ହେଇଗଲାଣି। ଆଜି ରବିବାର, ଦୋକାନ ବନ୍ଦ ହେଇଗଲା 3ଟା ବେଳେ, କିନ୍ତୁ ବାଜିଗଲା 5ଟା। ଆଜ୍ଞା ଯିବା ଘରକୁ, ଘରକୁ ଯାଇକି ଗାଧେଇ ପାଧେଇ ବୁଲାବୁଲି କରିବାକୁ ଯାଇକି ଦୋକାନ ଆସିବା। ମୋର ତ ବୁଲାବୁଲି କିଛି ନାହିଁ, ମୋ ଦୋକାନ ହେଲା ଏଇଟା, ମୋ ଘର ହେଲା ଏଇଟା, ମୋ ପାର୍କ ହେଲା ଏଇଟା, ମୋ ମାଇକିନା ବି ହେଲା ଏଇଟା, ବୁଝିପାରିଲ? ମୁଁ ଏଇଠି ହିଁ ଆସିବି। ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଆଉ ହଁ, ସେ ଯେଉଁ ଆସିନାହିଁ ସୁଜୁକି ସାମୁରାଇ ମ୍ୟାକ୍ସ 100ଟା, ସୁଜୁକି ସାମୁରାଇଟା ହେଇଛି, ମ୍ୟାକ୍ସ 100 ଖାଲି ସାମୁରାଇ। ତ କାମ ହେଇକି ବାହାରିବ ସିଏ ଗୋଟେ ଅଲଗା ପ୍ରକାର ଦେଖାଯିବ, ରଙ୍ଗୀନ କାମ ହେବ, ଭୟଙ୍କର ଦେଖାଯିବ। ଦେଖିବେ ସବୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ସେ ଗାଡ଼ି କେମିତି କ'ଣ କାମ ହେଉଛି କ'ଣ ନାହିଁ। ରହିଲି, ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ।